ଗୁଳି ମାରି ଡକାୟତି ଘଟଣା। ଲୁଟ୍ରେ ସାମିଲ ତିନି ଡକାୟତଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ଲୁଟେରାମାନଙ୍କୁ ଧରିବା ପାଇଁ କନ୍ଧମାଳ ପୋଲିସ ତରଫରୁ ଏକ ବଡ଼ ଧରଣର ଅପରେସନ 3 ଦିନ ଧରି ଜାରି ରହିଛି। ଲୁଟେରାମାନେ ଲୁଟ୍ କରିବା ପରେ ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ଅଭିମୁଖେ ଆସି ବାଡ଼ାଭାଙ୍ଗା ପଞ୍ଚାୟତର ସିକନବାଡ଼ି ଜଙ୍ଗଲରେ ପଶିଯାଇଥିଲେ। ତେବେ ଦାରିଙ୍ଗବାଡ଼ି ପୋଲିସ ଲୁଟେରାଙ୍କୁ ପିଛା କରିଥିଲେ ମଧ୍ୟ ସେମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ସେମାନଙ୍କୁ ଧରିବା ଲାଗି ପାଞ୍ଚ ଥାନାର ପୋଲିସ ସିକନବାଡ଼ି ଜଙ୍ଗଲକୁ 3 ଦିନ ହେଲା ଘେରି ରହିଛନ୍ତି। ଜଙ୍ଗଲ ଭିତରେ ଡିଭିଏ ଫୋର୍ସ କମ୍ବିଂକୁ ଜୋରଦାର କରିଛନ୍ତି। ଲୁଟେରାମାନଙ୍କୁ ଧରିବା ଲାଗି ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ସୁରକ୍ଷାକର୍ମୀ ବ୍ଲକିଂ କରି ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅଜିତ ନାୟକ।
ବାଲିଗୁଡ଼ାରେ ସୁନା ଲୁଟ୍ ପରେ ବର୍ତ୍ତମାନ କନ୍ଧମାଳ ପୋଲିସ ପୁରା ଆକ୍ସନ ମୋଡରେ ରହିଛି। ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ି ଥାନା ଅଧୀନରେ ଥିବା ବାଡାବାଙ୍ଗା ପଞ୍ଚାୟତରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଯେଉଁ ଦୁର୍ବୃତ୍ତମାନେ ଗତକାଲି ବାଲିଗୁଡ଼ା ଏକ ସୁନା ଅଳଙ୍କାର ଦୋକାନରେ ଗୁଳି ଚଳାଇ ଏବଂ ବ୍ୟବସାୟୀଙ୍କ ଠାରୁ ସୁନା ବ୍ୟାଗ ଝାମ୍ପି ନେଇଛନ୍ତି। ସେଇ ଘଟଣାରେ ବର୍ତ୍ତମାନ କନ୍ଧମାଳ ପୋଲିସ ବିଭିନ୍ନ ସ୍ଥାନରେ ନାକା କରି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ, କାହିଁକି ନା ଦେଖନ୍ତୁ, କିଛି ଯେଉଁ ସଶସ୍ତ୍ର ବାହିନୀ ରହିଛନ୍ତି, ଯେଉଁ ନାକା କରାଯାଇଛି, ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି, କଡ଼ା ଚେକିଂ କରାଯାଉଛି। ଯେଉଁମାନେ ମଧ୍ୟ ଏ ରାସ୍ତା ଦେଇକି ଯାଉଛନ୍ତି, ତାଙ୍କ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ବାଡାବାଙ୍ଗା ପଞ୍ଚାୟତର ଯେଉଁ ଦାଡ଼ାକେଟା ଗାଁରେ ଆମେ ଅଛୁ, ବର୍ତ୍ତମାନ କିଛି ଯୁବକ ରହିଛନ୍ତି। ଗତକାଲି ଯେଉଁଭଳି ଭାବରେ ଯେଉଁ ଦୁର୍ବୃତ୍ତ ଏଇ ରାସ୍ତା ଦେଇକି ଯାଇଥିଲେ, ତାଙ୍କୁ ଆମେ ପଚାରି ବୁଝିବା। ଜଣେ ଦେଖିଛନ୍ତି, ଯେଉଁମାନେ ରହିଛନ୍ତି, କଣ କହିବେ ଆଜ୍ଞା? ଗତକାଲି ଯେଉଁଭଳି ଭାବରେ ଯେଉଁ ଦୁର୍ବୃତ୍ତ ଏଇ ରାସ୍ତା ଦେଇକି ଯାଇଥିଲେ, ଆପଣ ଦେଖିଛନ୍ତି, କଣ ଦେଖିଥିଲେ?
ଆଜ୍ଞା, ଆମେ ଗାଈ ଚରାଇ ଯାଉଥିଲୁ ଆଜ୍ଞା। ସେତିକି ଭିତରେ ଜଣେ ତିନି ଜଣ ଯୁବକ ଗାଡ଼ିରେ ବସି ଭୟଙ୍କର ସ୍ପିଡରେ ଆଉଥିଲେ ଆଜ୍ଞା। ସେତିକି ମଧ୍ୟରେ ଆମର ଛେଳି ବି ଲାତ ମାରିକି ବହୁତ ସ୍ପିଡରେ ଗଲେ ଆଜ୍ଞା। ଆଉ ସେତିକି ତାଙ୍କେ ଆଗରୁ ଯାଉଥିଲେ, ତା ପଛରେ ପୁଲିସ ଗୁଡ଼ାଉଥିଲା, ସେତିକି ଆମେ ଦେଖି।
ସେ ଯୋଉ ଯାଉଥିଲେ, ସମୟ କଣ ଥିଲା? ସେମାନେ କୋଉ ରାସ୍ତା ଦେଇକି ଗଲେ?
ସେ ଡାଡ଼ାକେତାଠୁ ସିକନବାଡ଼ି ରାସ୍ତା, ସେ ରାସ୍ତାରେ ଯାଉ। ଜଣେ ହେଲମେଟ ପିନ୍ଧିଥିଲା ଆଜ୍ଞା। ତାପରେ ଆମର ସେ ଦି ଜଣ କିଛି ପିନ୍ଧି ନଥିଲେ।
ତ ଯେଉଁ ସମୟରେ ଯାଉଥିଲେ, ସେମାନଙ୍କର ସ୍ପିଡ କେମିତି ଥିଲା? କେତେ ବେଗରେ ସେମାନେ ଯିବା ଆସିବା କରୁଥିଲେ?
ଆଜ୍ଞା, ସେତିକି ଭିତରେ ଆଜ୍ଞା ମିନିମମ୍ ତାଙ୍କର 80-90 ଭିତରେ ଗାଡ଼ି ଥିଲା ଆଜ୍ଞା। ସେ ଏତିକି ସ୍ପିଡରେ ଯାଉଥିଲେ।
ଯେମିତି ଶୁଣୁଥିଲେ, କାହିଁକି ନା ଦାଡ଼ାକେତା ଗ୍ରାମର ଅରୁଣ, ସେ ଗୋରୁ ଗାଈ ଚରାଇବା ପାଇଁ ଯାଉଥିଲେ ଏବଂ ସେହି ସମୟରେ ଏଇ ଯୋଉ ବାଲିଗୁଡାରୁ ସେମାନେ ଚୋରି କରିବା ପରେ, ଲୁଟ୍ କରିବା ପରେ ସେମାନେ ବାଲିଗୁଡାରୁ ସିଧା ଦାରିଙ୍ଗବାଡି ଆସିଥିଲେ। ଦାରିଙ୍ଗବାଡିରୁ ସିମନବାଡି ଛକରୁ ସେମାନେ ବାଡାବାଙ୍ଗା ପଞ୍ଚାୟତକୁ ଆସିଥିଲେ। ବାଡାବାଙ୍ଗା ପଞ୍ଚାୟତରୁ ଦାଡ଼ାକେତା ଦେଇ ସେମାନେ ସିକନବାଡି ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି ସେଇ ଦୁର୍ବୃତ୍ତମାନେ ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ପାଞ୍ଚଟି ଥାନା ଅଞ୍ଚଳର ପୋଲିସ ଅଧିକାରୀ ବର୍ତ୍ତମାନ ଜଙ୍ଗଲକୁ ଘେରି ରହିଛନ୍ତି ଏବଂ କୋମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଡିଭିଏଫ୍ ଏବଂ ଏସ୍ଓଜି ମଧ୍ୟ କମ୍ବିଂରେ ସାମିଲ ରହିଛନ୍ତି। ଏଇ ଯୋଉ ତିନି ଜଣ ଦୁର୍ବୃତ୍ତ ରହିଛନ୍ତି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ଗାଁରେ, ଜଙ୍ଗଲରେ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରୁଛି ଏବଂ ପାଟ୍ରୋଲିଂକୁ ଜୋରଦାର କରିଛି ଏବଂ ନାକା କରାଯାଇ ତନ୍ନ ତନ୍ନ କରି ଚେକିଂ କରାଯାଉଛି। ଏବଂ ଯେଉଁ ସବୁ ଆଦିବାସୀ ଗାଁ ଗୁଡ଼ିକ ରହିଛି, ସେ ସବୁ ଗାଁ ଗୁଡ଼ିକରେ ମଧ୍ୟ ପୋଲିସର ଯେଉଁମାନେ ଇନଫର୍ମର ରହିଛନ୍ତି, ସେମାନଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି ଏବଂ ପୋଲିସ ବାହିନୀ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି। ଏବଂ ଏଇ ଯୋଉ ଅପରେସନ ଜାରି ରହିଛି, କାହିଁକିନା କନ୍ଧମାଳ ଏସ୍ପି ଯିଏ ରହିଛନ୍ତି ଶୁଭେନ୍ଦୁ ପାତ୍ର, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଅପରେସନ ଜାରି ରହିଛି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ହେଇଗଲାଣି, ଅପରେସନ ଜାରି ରହିଛି। ଏବଂ ଯଦି ଆମେ କହିବା, ନୂଆଗାଁ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଏବଂ ରାଇକିଆ ଏବଂ ସାରଙ୍ଗଡ଼, ଏ ପାଞ୍ଚଟି ଥାନା ଅଞ୍ଚଳର ଅଧିକାରୀ ବର୍ତ୍ତମାନ ନଜର ରଖିଛନ୍ତି। ସେ ଯୋଉ ତିନି ଜଣ ରହିଛନ୍ତି ଦୁର୍ବୃତ୍ତ, ସେମାନେ ଏଇ ସିକନବାଡ଼ି ଜଙ୍ଗଲ ଦେଇ ସେମାନେ ଲୁଚି ରହିଥିବା ଜଣାପଡ଼ିଛି ଏବଂ ତାକୁ ଧରିବା ପାଇଁ କନ୍ଧମାଳ ପୋଲିସ ପୁରା ଜୋରଦାର ଅପରେସନ ଜାରି ରଖିଛି। ଦେଖିବାର କଥା, ଏ ତିନି ଜଣ ଦୁର୍ବୃତ୍ତଙ୍କୁ କନ୍ଧମାଳ ପୋଲିସ କେତେବେଳେ କାବୁ କରୁଛି। କନ୍ଧମାଳ ଜିଲ୍ଲା ଦାଡ଼ାକେତା ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ତ ଡକାୟତଙ୍କୁ ଧରିବା ପାଇଁ ପୋଲିସର ଘେରାବନ୍ଦୀ ଜାରି ରହିଛି। ସିକନବାଡ଼ି ଜଙ୍ଗଲକୁ ଘେରି ରହିଛନ୍ତି ସଶସ୍ତ୍ର ଯବାନ। ଚେକିଂ, ବ୍ଲକିଂ ମଧ୍ୟ କରାଯାଉଛି, ଯାହାର ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ ଆମ ପ୍ରତିନିଧି ଅଜିତ। ଆମ ସହିତ ବର୍ତ୍ତମାନ ଅଜିତ ଲାଇଭ୍ ଫୋନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଅପଡେଟ୍ ସୂଚନା ଦେବା ପାଇଁ। ଅଜିତ, ବର୍ତ୍ତମାନ କିଭଳି ଭାବରେ ଚେକିଂ ଚାଲିଛି ଏବଂ ପୋଲିସ ଯେଉଁ ଉଦ୍ୟମରେ ବର୍ତ୍ତମାନ ଏ ଡକାୟତମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା କରୁଛି, କିଭଳି ଭାବରେ ସଫଳତା ମିଳିବ, କିଛି ପୋଲିସ ଅଧିକାରୀ କହୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମଙ୍ଗଳବାର ଦିନ 10ଟା ବେଳେ ବାଲିଗୁଡା ସହର ମଧ୍ୟରୁ ଯୋଉ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକରେ ଆସି ଯିଏ ରହିଛନ୍ତି ସୁଭାଷ ଆଚାର୍ଯ୍ୟଙ୍କୁ ଗୁଳି ମାଡ଼ କରି ଏବଂ ତାଙ୍କ ହାତକୁ କାଟି ଦେଇ ଯେଉଁଭଳି ଭାବରେ ସେମାନେ ଲୁଟ୍ କରି ଫେରାର ହୋଇଯାଇଛନ୍ତି, ସେଇ ଘଟଣାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି କନ୍ଧମାଳ ପୋଲିସ। ଏବଂ ଯୋଉ ତିନି ଜଣ ଲୁଟେରା ଗୋଟିଏ ବାଇକ୍ ଯୋଗେ ସେମାନେ ଲୁଟ୍ କରିବା ପରେ ଦାରିଙ୍ଗବାଡି ଅଭିମୁଖେ ଆସିଥିଲେ ଏବଂ ଦାରିଙ୍ଗବାଡି ଥାନା ଅଧୀନ ଯୋଉ ସିମନବାଡି ରହିଛି ସେଠୁ ସେମାନେ ବାଡାବାଙ୍ଗା ପଞ୍ଚାୟତର ସିକନବାଡି ଜଙ୍ଗଲକୁ ପଳାଇ ଯାଇଥିବା କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସୂଚନା ଦେଇଛନ୍ତି। କାହିଁକିନା ସେଇ ଯୋଉ ଖବର ପାଇବା ପରେ ପୋଲିସ ସେମାନଙ୍କୁ କାବୁ କରିବା ପାଇଁ ଦାରିଙ୍ଗବାଡି ପୋଲିସ ପିଛା କରୁଥିଲେ ମଧ୍ୟ ଦ୍ରୁତ ଗତିରେ ସେମାନେ ସେ ଜଙ୍ଗଲ ଆଡକୁ ପଳାଇବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ସେଇ ତିନି ଜଣ ଦୁର୍ବୃତ୍ତ ଯେଉଁଭଳି ଭାବରେ ସେମାନେ ସୁନା ବ୍ୟାଗ ଭର୍ତ୍ତି ଲୁଟ୍ କରି ଫେରାର ହେଇଯାଇଛନ୍ତି ଏବଂ ଜଙ୍ଗଲ ମଧ୍ୟକୁ ପଶି ଯାଇଛନ୍ତି, ସେଥିଲାଗି କନ୍ଧମାଳ ପୋଲିସ ବର୍ତ୍ତମାନ ସେଇ ଅଞ୍ଚଳରେ ଯୋଉ ସିକନବାଡି ଅଞ୍ଚଳ ଯୋଉ ଘଞ୍ଚ ଜଙ୍ଗଲ ରହିଛି ଏବଂ ସେଇ ଜଙ୍ଗଲକୁ ଯୋଉ ପାଞ୍ଚଟି ଥାନା ଅଧୀନରେ ଯୋଉ ପାଞ୍ଚଟି ଥାନାର ଯୋଉ ଅଧିକାରୀ ରହିଛନ୍ତି, ପୋଲିସ ପ୍ରଶାସନ ରହିଛନ୍ତି, ଜଙ୍ଗଲ ଚାରିପଟକୁ ଘେରି ରହିଛନ୍ତି ଏବଂ ଡିଭିଏଫ ର ଯୋଉ ଫୋର୍ସ ରହିଛନ୍ତି ସେମାନେ ମଧ୍ୟ ଲୁଟେରାଙ୍କୁ ଧରିବା ପାଇଁ ଘଞ୍ଚ ଜଙ୍ଗଲ ଭିତରେ କମ୍ବିଂ ଅପରେସନ ଚଳାଇଛନ୍ତି। ଏବଂ ଯୋଉ ପାଖାପାଖି ଯୋଉ ଗାଁ ଗୁଡିକ ରହିଛି, ଯୋଉ ଆଦିବାସୀ ଉପାନ୍ତ ଅଞ୍ଚଳ ଯୋଉ ଗାଁ ଗୁଡିକ ରହିଛି, ସେମାନେ କିଭଳି ଭାବରେ ଖସି ଯାଇ ନ ପାରନ୍ତି ସେଥିପାଇଁ ପ୍ରତ୍ୟେକ ଗାଁ ମୁଣ୍ଡରେ ପୋଲିସ ଛକି ବସିଛନ୍ତି, ଯୋଉ ବନ୍ଧୁକଧାରୀ ସୁରକ୍ଷା କର୍ମୀ ଜଗି ରହିଛନ୍ତି। ଯେଉଁମାନେ ସେ ଜଙ୍ଗଲ ଭିତରକୁ ଯାଉଛନ୍ତି, ଗାଁକୁ ଭିତରକୁ ଯାଉଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସବୁଠାରୁ ବଡ କଥା ହେଲା କାହିଁକି ନା ଯୋଉ ତିନି ଜଣ ଲୁଟେରା ରହିଛନ୍ତି ସେମାନଙ୍କ ହାତରେ ବନ୍ଧୁକ ରହିଛି ଏବଂ ଗୋଟିଏ ଭୁଜାଲି ରହିଛି।
ଓକେ, ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।